ଢେଙ୍କାନାଳ, ପରେ ବାଲେଶ୍ୱର ଏବଂ ପରବର୍ତ୍ତୀ ପାଳି ପଡ଼ିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଡେଙ୍ଗସର୍ଗୀରେ ଥିବା ଗୁଡ୍ ନ୍ୟୁଜ୍ ଡ୍ରିମ୍ ସେଣ୍ଟର ଉପରେ। ଏଠାରେ ଥିବା 28 ଜଣ ଛାତ୍ର ଓ 32 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ି ଚାଲିଯାଇଛନ୍ତି। ସେଣ୍ଟରଟି ଗତ 2002 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲୁଥିବା ବେଳେ ବିଭିନ୍ନ ସମୟରେ ଏହି ସେଣ୍ଟର ନାଁରେ ଅଭିଯୋଗ ହୋଇ ଆସୁଥିଲା। ହେଲେ ଗତ 8/9/2017 ତାରିଖରୁ 7/9/2018 ତାରିଖ ପର୍ଯ୍ୟନ୍ତ ଏକ ବର୍ଷର ରେଜିଷ୍ଟ୍ରେସନ ହେଲା ପରେ ଗତ ସେପ୍ଟେମ୍ବର 3 ତାରିଖରେ ନବୀକରଣ କରାଯିବାର ନିୟମ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 2 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ଏହାର ନବୀକରଣ କରାନଯାଇ ଏହି ସେଣ୍ଟର ବେନିୟମ ଭାବେ ଚାଲି ଆସୁଥିଲା। ପରେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଥିବା ଗୁଡ୍ ନ୍ୟୁଜ୍ ଡ୍ରିମ୍ ସେଣ୍ଟରରେ ଚଢ଼ାଉ କରି ସିଲ୍ ହେବା ପରେ ତରବରିଆ ଭାବେ ଡେଙ୍ଗସର୍ଗୀଠାରେ ଥିବା ଗୁଡ୍ ନ୍ୟୁଜ୍ ଡ୍ରିମ୍ ସେଣ୍ଟରର ସୁପରିଟେଣ୍ଡେଣ୍ଟ ଅଭିଭାବକମାନଙ୍କୁ ଡାକି ହଷ୍ଟେଲରେ ରହିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଜ ଘରକୁ ପଠାଇ ଦେଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ବିନା ନବୀକରଣରେ ଏହି ସେଣ୍ଟର ଦୀର୍ଘ 2 ମାସ ଧରି କିପରି ଚାଲୁଥିଲା ଏବଂ ସିଡବ୍ଲ୍ୟୁସି କିପରି ଏ ସମ୍ପର୍କରେ ଜାଣି ନପାରି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ତାହା ତଦନ୍ତ ସାପେକ୍ଷ। ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।